ହଁ।
କଣ୍ଡମ ଭାଇ।
ଏଇ, କଣ ଡାକିଲୁ କଣ?
କଣ୍ଡମ, ଏଇ ଯୋଉ ତମ ନାଁଟା କଣ୍ଡରାମ ନା କଣ?
ଆବେ କଣ୍ଡୁରି ଭାଇ, ତୋର ମନେ ପଡୁନି?
କଣ୍ଡୁ ଜିନିଷଟା ମୁଁ ମନେ ରଖିପାରେନି। ଶୁଣ, ତମେ ଯୋଉ ଭଳିଆ ଭାବୁଛ ଶୁଣ, ଏଇଟା ହଉଛି ଯୋଗ। ଯେତେ ଯୋଗ ବିୟୋଗ ମିଶାଣ ଫେଡ଼ାଣ ହବ, ଭାଗ ଫଳ ସେତେ ବାହାରିବ। ଦେଖୁନ ଦେଖି, ତମ ସ୍ତ୍ରୀ କେମିତି ଥିଲା, ଏବେ ଦେଖ, ମାମୁଣିଆ ବେଙ୍ଗ ଭଳିଆ ଥିଲା, ମୁଁ କଣ ଝିଟି ପିଟି ଭଳିଆ ଗଲାଣି। ଏ ସବୁ ମୋ ପ୍ରୟୋଗ, ମୋ ବଳ।
କାହିଁ ତାଙ୍କୁ କହୁଛ କହିଲ? ସେ କଣ ବୁଝିବା ଲୋକ? ଦେଖିଲ ମୁଁ କେମିତି ଗ୍ଲାମର ହେଇଗଲିଣି। ଏକ୍ସରସାଇଜ ଆଉ ଟିକେ କଲେ ଜମା ଚିହ୍ନି ପାରିବନି। ହେଲା, ହଟ ପ୍ୟାଣ୍ଟ ପିନ୍ଧିବି।
ନାଇଁ।
ତମ ଘରେ ନଡିଆ
ଖାଲି କଣ ତମେ ଜଳୁଛ?
ଆଉ?
ତମ ଭିତରେ ବି ଇଚ୍ଛା ଜଳୁଛ।
ଏଇବା ତମ ଘରେ ନଡିଆ ତେଲ ଅଛି? ଭାବୁଥିଲି ଟିକେ ମାଲିକ ଆଣିକି ଲଗେଇକି ଟିକେ ମସାଜ କରିଦେଇଥାନ୍ତା, ଭଲ ଲାଗିଥାନ୍ତା।
ନା, ନଡା ତେଲ ନାହିଁ।
ଜଡା ତେଲ ତ।
ବୁଝିଲି, ଆମର ସୋରିଷ ତେଲ ଦେହରେ ରସୁଣ ପଡିକିରି ବଘରା ହେଇଛି।
ଆଉ ଡାଲମା କରିବି ନା କଣ? ହେଇ, ତମେ ଚାହିଁଲ, ତମେ ଟିକେ ଜୁସ୍ ପିଆଇ ତମ ବଳ କମିଗଲାଣି।
ଚାଲ, ଚାଲ,
ଏ ନେତ୍ର ଖାଲି ଯାହା ନ ଦେଖୁଛି, ଆଉ କହିବା କଥା ନାହିଁ। ଛାଡ, ହଁ ହେଲା, ଏବେ କଣ ବଣା ହେଇଗଲା? ତମ ଶାନ୍ତି ଅଛି ନା? ଶାନ୍ତି ମୋର ପାଖରେ ରହିଲେ ଇଏ ନ ହଉ ଓ ଯା ତ ଥେଇକି ତା ନଥାଇକି ସେ।